ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ହେଉଛି, ଏପ୍ରିଲ 2 ତାରିଖରୁ ଆରମ୍ଭ ହେବ 2024-25 ନୂତନ ଶିକ୍ଷାବର୍ଷ। ତେବେ ସେହିଦିନ ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଫଳ ପ୍ରକାଶ ପାଇବ। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓଏସ୍ପା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରୀକ୍ଷା ଫଳ ଅଭିଭାବକଙ୍କୁ ଅବଗତ କରାଇବା ପାଇଁ 2 ତାରିଖ ଦିନ ବିଦ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଶ୍ରୀମନ୍ଦିରରେ ଆଜି ବି ଭକ୍ତଙ୍କର ପ୍ରବଳ ଭିଡ଼ ହୋଇଛି। ପଶ୍ଚିମ ଦ୍ୱାର ଦେଇ ଯିବା ପାଇଁ ଶ୍ରଦ୍ଧାଳୁଙ୍କର ଗହଳି ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ରାଜ୍ୟ ରାଜନୀତିରୁ ଆସିଲା ଆଉ ଏକ ବଡ଼ ଖବର। କଂଗ୍ରେସରୁ ଇସ୍ତଫା ଦେଲେ ବରିଷ୍ଠ ନେତା ଚିରଞ୍ଜୀବୀ ବିଶ୍ୱାଳ। ଆଜି ହାତ ଛାଡ଼ିଛନ୍ତି ଚିରଞ୍ଜୀବୀ। ଜଗତସିଂହପୁରର ପୂର୍ବତନ ବିଧାୟକ ଚିରଞ୍ଜୀବୀ ବିଶ୍ୱାଳ। ପରବର୍ତ୍ତୀ ଅପଡେଟ୍ ହେଉଛି, ଆସନ୍ତା ଜୁଲାଇ 7 ତାରିଖରେ ଅନୁଷ୍ଠିତ ହେବ ବିଶ୍ୱପ୍ରସିଦ୍ଧ ପୁରୀ ରଥଯାତ୍ରା। ଏଥିପାଇଁ ଆଜି ପ୍ରଥମ ପରିଚାଳନା ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଏହି ପରିଚାଳନା ବୈଠକ ଜାରି ରହିଛି। ଏହି ବୈଠକରେ ବିଭିନ୍ନ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିଛନ୍ତି। ତେବେ ଶୃଙ୍ଖଳିତ ଭାବରେ ରଥଯାତ୍ରା କରାଇବା ନେଇ ବୈଠକରେ ଆଲୋଚନା କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଚମକୁଛି ସୁନା ଦର। ଲଗାତାର ଏହାର ଦର ନୂଆ ରେକର୍ଡ କରାଯାଇଛି। ବର୍ତ୍ତମାନ ଏହା 68,000 ଟଙ୍କା ପାର କରି 70,000 ଆଡ଼କୁ ମୁହାଁଇଲାଣି। ଶୁକ୍ରବାର ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପିଛା 24 କ୍ୟାରେଟ ସୁନା ଦର ତେବେ 1420 ଟଙ୍କା ମହଙ୍ଗା ହୋଇଛି। ଫଳରେ ଏହା 68,730 ଟଙ୍କାରେ ପହଞ୍ଚିଛି। ଚଳିତ ମାସର ବର୍ତ୍ତମାନ ସୁଦ୍ଧା ଏହି ଧାତୁ 5000 ଟଙ୍କାର ଅଧିକ ମହଙ୍ଗା ହୋଇଛି। ସେହିଭଳି 10 ଗ୍ରାମ ପିଛା 22 କ୍ୟାରେଟ ସୁନାର ଦର 63,000 ଟଙ୍କା ହୋଇଛି। ଏଥିରେ 1300 ଟଙ୍କା ବୃଦ୍ଧି ଘଟିଅଛି। ରୂପା ଦରରେ ବୃଦ୍ଧି ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପେନ୍ସନ ଭୋଗୀମାନଙ୍କୁ କେନ୍ଦ୍ର ସରକାର ଏକ ଚମତ୍କାର ଉପହାର ଦେଇଛନ୍ତି। ସରକାର ନିକଟରେ ମହଙ୍ଗା ରିଲିଫ ଭତ୍ତା 4% ବୃଦ୍ଧି ହୋଇ ତେବେ 50% ହୋଇଛି। ଏହି ବର୍ଦ୍ଧିତ ମୂଲ୍ୟ ତେବେ 2024 ଜାନୁଆରୀ 1 ତାରିଖରୁ ପ୍ରଯୁକ୍ତ ହେବ। ତେବେ ମହଙ୍ଗା ଭତ୍ତାରେ ସରକାର 4% ବୃଦ୍ଧି ଘୋଷଣା କରିବା ପରେ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ଅନେକ ସୁବିଧା ପାଇବାକୁ ଯାଉଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ସାରା ବିଶ୍ୱରେ ବଦନାମ ପାକିସ୍ତାନ ଏବେ ଭାରତର ଚାଉଳ ତେବେ ଚୋରାଇବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଭାରତୀୟ ବୈଜ୍ଞାନିକଙ୍କ ଦ୍ୱାରା ବିକଶିତ ବାସୁମତୀର ଉନ୍ନତ କିସମ ବିହନ ଚୋରାରେ ନେଇ ଏବେ ତାହା ଚାଷ କରୁଅଛି। ଭାରତୀୟ କୃଷି ଅନୁସନ୍ଧାନ ସଂସ୍ଥା ଆଇଏଆର୍ଆଇର ଏକ ବୈଜ୍ଞାନିକମାନେ ସୂଚନା ପାଇଛନ୍ତି କି ଭାରତ ଦ୍ୱାରା ବିକଶିତ ବାସୁମତୀର 6 ପ୍ରକାର ଉନ୍ନତ ବିହନ ଚୋରି କରି ପାକିସ୍ତାନ ତେବେ ଅବୈଧ ଉପାୟରେ ଚାଷ କରି ଓ ବିକ୍ରି କରୁଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବିଜେଡ଼ିକୁ ଆକାଶଙ୍କର ବାଏ ବାଏ, କହିଲେ ସ୍ୱାଭିମାନ ପାଇଁ ଛାଡ଼ିଛି ଶଙ୍ଖ। ବିଜେଡ଼ିରୁ ଇସ୍ତଫା ଦେଲେ ପୂର୍ବତନ ବିଧାୟକ ଆକାଶ ଦାସ ନାୟକ। 2014ରୁ 2019 ଯାଏଁ କୋରେଇ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଆକାଶ। ତେବେ 2019ରେ ଆକାଶଙ୍କର ଟିକେଟ୍ ଦଳ କାଟିବା ପରେ ତାଙ୍କୁ ମନାଇବା ପାଇଁ ମୋ କଲେଜ ଯୋଜନାର ଅଧ୍ୟକ୍ଷ ଭାବେ ଦାୟିତ୍ୱ ଦେଇଥିଲେ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଅପଡେଟ୍ ହେଉଛି, କଲବଲ କଲାଣି ତାତି। ଚଳିତ ବର୍ଷର ପାରଦ 40 ଡିଗ୍ରୀ ଛୁଇଁଛି। ଆସନ୍ତା 4ରୁ 5 ଦିନ ମଧ୍ୟରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ତାତି ବଢ଼ିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଏହା ସହିତ ପ୍ରବଳ ଗୁଳୁଗୁଳି ଅନୁଭବ ହେବ। ତେବେ ଦିନ ତାପମାତ୍ରା 2 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ସମ୍ଭାବନା ରହିଛି। ତେବେ ଗତକାଲି ରାଜ୍ୟର 5ଟି ସହରରେ ତାତି 40 ଡିଗ୍ରୀ ରେକର୍ଡ କରାଯାଇଅଛି। ଆଗକୁ ତେବେ ବିଶେଷ କରି ବହୁ ଜିଲ୍ଲାରେ 40 ଡିଗ୍ରୀ ପାର କରିବ ତାତି। ପରବର୍ତ୍ତୀ ଅପଡେଟ୍ ହେଉଛି, ମୋବାଇଲ ଧରୁଥିବା ଲୋକଙ୍କ ପାଇଁ ବଡ଼ ଖବର। ଯୁକ୍ତ ତେବେ 92 ନମ୍ବରରୁ ଆସୁଥିବା କଲ୍ ଉଠାନ୍ତୁ ନାହିଁ, ଟେଲିକମ୍ ବିଭାଗ ଜାରି କଲା ଆଦେଶ। ବିଦେଶୀ ନମ୍ବର, ବିଶେଷ କରି ଯେଉଁ ନମ୍ବର ଆରମ୍ଭରେ ଯୁକ୍ତ 92 ଲେଖା ହୋଇଥିବ, ସେହି କଲ୍ ନ ଉଠାଇବା ଲାଗି ଟେଲିକମ୍ ବିଭାଗ ପକ୍ଷରୁ ଲୋକମାନଙ୍କୁ ସତର୍କ କରାଯାଇଛି। ଯୁକ୍ତ 92 ହେଉଛି ପାକିସ୍ତାନର କୋଡ଼। ସାଇବର ଠକମାନେ ବିଦେଶୀ ନମ୍ବର ବ୍ୟବହାର କରି ଲୋକମାନଙ୍କୁ ହ୍ୱାଟ୍ସଆପ୍ ଜରିଆରେ କଲ୍ କରୁଛନ୍ତି ଏବଂ ସେମାନଙ୍କୁ ବିଭିନ୍ନ ପ୍ରକାରରେ ଡରାଇ ଧମକାଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମାଗୁଛନ୍ତି। ସେହି ଲୋକମାନଙ୍କର ଉଦ୍ଦେଶ୍ୟ କେବଳ ଲୋକମାନଙ୍କୁ ଠକିବା। ତେଣୁ ବିଦେଶୀ ନମ୍ବରରୁ ଆସୁଥିବା କଲ୍ ନ ଉଠାଇବାକୁ ଟେଲିକମ୍ ବିଭାଗ ପରାମର୍ଶ ଦେଇଛି। ଏଥିଲାଗି ସମସ୍ତେ ଆଲର୍ଟ ରୁହନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ବିଜେଡି ନେତା ତଥା 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କର ସୁରକ୍ଷାରେ ତେବେ 74 ପୋଲିସ କର୍ମଚାରୀ ମୁତୟନ ହେଉଛନ୍ତି। ତେବେ ଯେଉଁଥିରେ 2 ସବ୍ ଇନ୍ସପେକ୍ଟର, 12 ହାବିଲଦାର, 56 କନେଷ୍ଟବଳ ଓ 4 ମହିଳା କନେଷ୍ଟବଳ ଅଛନ୍ତି। ଏହା ସହିତ ଗୋଟିଏ ଗାଡ଼ି ଗୃହ ବିଭାଗ ମଧ୍ୟ ଯୋଗାଇ ଦେଇଛି। ଏହା ସହିତ ପାଣ୍ଡିଆନଙ୍କ ପାଇଁ ଜଣେ ତେବେ ପର୍ସନାଲ ସିକ୍ୟୁରିଟି ଅଫିସର ମଧ୍ୟ ନିଯୁକ୍ତି କରାଯାଇଛି। ତେବେ ଏହାକୁ ନେଇ ଭାଜପା ପ୍ରଶ୍ନ ଉଠାଇଛନ୍ତି, ବିଜେପିରେ ଜଣେ ସାଧାରଣ କର୍ମୀକୁ କାହିଁକି ଏତେ ସୁରକ୍ଷା ଦିଆଯାଉଛି, ଏପରି ଏବେ ପ୍ରଶ୍ନ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, କୌଣସି ମୁହୂର୍ତ୍ତରେ ଆସିପାରେ ବିଜେପିର ବିଧାନସଭା ପ୍ରାର୍ଥୀ ତାଲିକା। ପ୍ରଥମ ପର୍ଯ୍ୟାୟରେ 70ରୁ ଅଧିକ ପ୍ରାର୍ଥୀଙ୍କର ନାଁ। କୌଣସି ମୁହୂର୍ତ୍ତରେ ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିପାରେ ବିଜେପି। ଗୁରୁବାର ବିଳମ୍ବିତ ରାତିରେ ଦିଲ୍ଲୀରେ ବିଜେପିର ବୈଠକରେ ଟିକଟ ନେଇ ଆଲୋଚନା ହୋଇଛି। ତେବେ ଏହାରି ଭିତରେ ଆସିପାରେ ବିଜେପିର 70ରୁ ଅଧିକ ଟିକଟ ପ୍ରାର୍ଥୀ। ପରବର୍ତ୍ତୀ ଅପଡେଟ୍ ହେଉଛି, ଭାରତ ଏବଂ ଆମେରିକା ଏବଂ ଅନ୍ୟାନ୍ୟ ଦେଶରେ ନିର୍ବାଚନ ଆରମ୍ଭ ହେବା ପୂର୍ବରୁ ବିଶ୍ୱର ପ୍ରସିଦ୍ଧ ସୋସିଆଲ ନେଟୱାର୍କ ସାଇଟ୍ ମେଟା ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହି ଅନୁଯାୟୀ ମେଟା ଏହାର ଫିଚର ଫେସବୁକ୍ ନ୍ୟୁଜ୍କୁ ହଟାଇଦେବ। ଅପରପକ୍ଷେ ନିର୍ବାଚନ ପୂର୍ବରୁ ମେଟାର ଏହି ନିଷ୍ପତ୍ତି ଭାରତ ଓ ଆମେରିକାରେ ରାଜନୈତିକ ଦଳଗୁଡ଼ିକୁ ଚକିତ କରିଦେଇଛି। ଏଥିଲାଗି ହଟାଇବ ବୋଲି ସୂଚନା ଦେଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ସୂଚନା ପ୍ରଯୁକ୍ତି ଶିଳ୍ପରେ ଚାକିରି କରାଇବା ଲାଗି ଆଶ୍ରୟୀ ପ୍ରାର୍ଥୀଙ୍କ ଲାଗି ଖୁସି ଖବର। ଦେଶର ବଡ଼ IT company Tata consultancy service ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିଛି। ତେବେ କମ୍ପାନୀ ପ୍ରାୟ 40,000 ନୂଆ ନିଯୁକ୍ତି ଦେବ। ବିଟେକ୍, ବିଇ, ଏମ୍ସିଏ ଓ ଏମ୍ଏସ୍ ପାଠ ପଢ଼ିଥିବା ଛାତ୍ରଛାତ୍ରୀମାନେ ସେଥିଲାଗି ଆବେଦନ କରିପାରିବେ। ତେବେ ନିଞ୍ଜା, ଡିଜିଟାଲ ଓ ପ୍ରାଇମ୍ ଭଳି ତିନୋଟି ବର୍ଗରେ ଟିସିଏସ୍ ନିଯୁକ୍ତି ଦେବେ। ତେବେ ନିଞ୍ଜା ବର୍ଗରେ ବାର୍ଷିକ ବେତନ 3.36 ଲକ୍ଷ ଟଙ୍କା ଥିବାବେଳେ ଡିଜିଟାଲ ବର୍ଗରେ 7 ଲକ୍ଷ ଟଙ୍କା ଏବଂ ପ୍ରାଇମ୍ ବର୍ଗରେ 9ରୁ 11 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। ତେବେ ପ୍ରାର୍ଥୀମାନେ ଏପ୍ରିଲ 10 ସୁଦ୍ଧା ଚାକିରି ଲାଗି ଆବେଦନ କରିପାରିବେ, ଯାହା 26 ପରେ ପରୀକ୍ଷା ହେବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଉ ଶଙ୍ଖ ଫୁଙ୍କିବେନି ଅନୁଭବ, ନବୀନଙ୍କୁ ଇସ୍ତଫା ପତ୍ର ଦେଲେ, ଛାଡ଼ିଲେ ବିଜେଡି। ଧୀରେ ଧୀରେ ବିଜେଡିକୁ ବାଏ ବାଏ କରିଛନ୍ତି ହେଭିୱେଟ୍ ନେତା। ଆକାଶଙ୍କ ପରେ ଏବେ ବିଜେଡି ଛାଡ଼ିଲେ କେନ୍ଦ୍ରାପଡ଼ା ବିଜେଡି ସାଂସଦ ଅନୁଭବ ମହାନ୍ତି। ଦଳ ଛାଡ଼ିବା ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଲେଖିଲେ ଚିଠି। ତେବେ କାରଣ ସମ୍ପର୍କରେ ନ ଲେଖି ଇସ୍ତଫା ପତ୍ର ଗ୍ରହଣ କରିବାକୁ ଚିଠିରେ କରିଛନ୍ତି ଉଲ୍ଲେଖ। ପରବର୍ତ୍ତୀ ଅପଡେଟ୍ ହେଉଛି, ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଜଣେ ପରେ ଜଣେ ଏଏପି ମନ୍ତ୍ରୀ ଗିରଫ ହେଉଥିବା ବେଳେ ଆଉ ଜଣେ ମନ୍ତ୍ରୀଙ୍କୁ ସମନ ପଠାଇଛନ୍ତି ଇଡି। ଆଜି ଇଡି ଦିଲ୍ଲୀର ପରିବହନ ମନ୍ତ୍ରୀ କୈଳାସ ଗେହଲଟଙ୍କ କାର୍ଯ୍ୟାଳୟରେ ହାଜର ହେବାକୁ ନୋଟିସ୍ କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବିଜେପି ଟିକସ ଆତଙ୍କବାଦ କରୁଛି। 1800 କୋଟି ଟଙ୍କାର ଟିକସ ନୋଟିସ୍ ନେଇ କଂଗ୍ରେସର କଡ଼ା ପ୍ରତିକ୍ରିୟା। ତେବେ କଂଗ୍ରେସ ତେବେ 1823.08 କୋଟି ଟଙ୍କାର ଟିକସ ନୋଟିସ୍ ପାଇବାକୁ ନିଶ୍ଚିତ କରିବା ସହିତ ଲୋକସଭା ନିର୍ବାଚନ ପୂର୍ବରୁ ବିରୋଧୀ ଦଳକୁ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କରିବା ପାଇଁ ବିଜେପି ଟିକସ ଆତଙ୍କବାଦ କରୁଛି ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସ ଦଳ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଏବେ କାଳିଆ ଏବଂ କିଷାନ ଯୋଜନାରେ ଏକ ଚାରୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଅଛି। ଦେଖନ୍ତୁ, କାଳିଆ ଯୋଜନାରେ ଯେଉଁ ସବୁ ଚାଷୀ ଭାଇମାନେ ଭାବୁଛନ୍ତି ଏବେ ନୂଆରେ ଆବେଦନ କରିବା ପାଇଁ, ଏବେ ଆବେଦନ କରିପାରିବେ ନାହିଁ। ଇଲେକ୍ସନ ପରେ ପରେ ସେମାନେ ଆବେଦନ କରିପାରିବେ। ଏବଂ ଯେଉଁ ସବୁ ଚାଷୀଙ୍କର ଭାବୁଛନ୍ତି ଭୁଲ ଘଟକା ରହିଛି କରେକ୍ସନ କରିବା ପାଇଁ, ସେମାନେ ପ୍ରଥମେ ଷ୍ଟାଟସ୍ ଚେକ୍ କରନ୍ତୁ, ତାପରେ ଇଲେକ୍ସନ ପରେ ପରେ ସେମାନେ ମଧ୍ୟ କରେକ୍ସନ କରିପାରିବେ। ଯଦି ଆପଣଙ୍କର ସେମିତି କିଛି ତ୍ରୁଟି ରହିଛି, ଏବେ ହିଁ ଆପଣମାନେ ଆଧାର କିମ୍ବା ବ୍ୟାଙ୍କରେ କିଛି ତ୍ରୁଟି ରହିଛି କରିପାରିବେ। ଏହା ସହିତ କିଷାନ ଯୋଜନାରେ ମଧ୍ୟ ଖୁବ୍ ଶୀଘ୍ର ଟଙ୍କା ମିଳିବ ବୋଲି ସୂଚନା ରହୁଛି। ଏପ୍ରିଲ ମାସର ଲାଷ୍ଟ ହପ୍ତା ସୁଦ୍ଧା ପୁଣି ବର୍ଷର ପ୍ରଥମ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି, ଯାହା ପାଇଁ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଏହା ସହିତ ନୂଆ ଲିଷ୍ଟ ମଧ୍ୟ ଆସିବ। ପିଏମ୍ କିଷାନ ଯୋଜନାରେ ମଧ୍ୟ ସେମ୍ ଏହିପରି ଯେ ଆପଣମାନେ ଇଲେକ୍ସନ ପରେ ପରେ ନୂଆ ଆବେଦନ ଏବଂ କରେକ୍ସନ କରିପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ଗହମର ମୂଲ୍ୟ ବୃଦ୍ଧି କିମ୍ବା କଳାବଜାରୀ ରୋକିବା ପାଇଁ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଗହମ ଷ୍ଟକ୍ ଘୋଷଣା କରିବାକୁ ସରକାର ବାଧ୍ୟତାମୂଳକ କରିଛନ୍ତି। ସରକାର ପୂର୍ବରୁ ଗହମ ଉପରେ ଏକ ଷ୍ଟକ୍ ସୀମା ଧାର୍ଯ୍ୟ କରୁଥିଲେ। ଏହାର ବୈଧତା ମାର୍ଚ୍ଚ 31ରେ ଶେଷ ହେଉଛି। ଏହାକୁ ଦୃଷ୍ଟିରେ ରଖି ସରକାର ଏହି ନିଷ୍ପତ୍ତି ନେଉଛନ୍ତି। ଖାଉଟି ବ୍ୟାପାର ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରାଳୟ କହିଛନ୍ତି, ଗହମ ଏବଂ ଚାଉଳ ଆଦିର ମୂଲ୍ୟ ବୃଦ୍ଧିରେ ରୋକ ଲଗାଇବା ପାଇଁ ଷ୍ଟକ୍ ଉପରେ ତୀକ୍ଷ୍ଣ ନଜର ରଖାଯାଇଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।